ଗାଇସ୍, ଆମେ ଜିତିଗଲୁ ଏବେ।
ଆଉ
ଆଉ ଆମେ ତ ହାରିଗଲୁ, ଆଉ ରନର୍ସ ଅଫ୍ କିନ୍ତୁ ପାଇଛୁ।
ଦେଲ ଟ୍ରଫିଟା ପୁଅ, ଟକ ଟକ ହଉଥିଲା ବା। ଦେଖ ଟ୍ରଫି, ୱିନର ଟ୍ରଫି। କିନ୍ତୁ ହାରିଲ ଦେଖିଲ, ଆଉ ଦିନକ ପାଇଁ ଖେଳିବ ଆମ ସହିତ।
ଆଉ ଆମେ ତ ହାରିଗଲୁ, ଆର ଥରକ ଦେଖିବୁ ଆଉ କିନ୍ତୁ ଏଇଠି ରନର୍ସ ଅଫ୍ ପାଇଛୁ ଆଉ।
ଏଇଟା କୋଉ ଟ୍ରଫି? ଏଇଟା କୋଉ ଟ୍ରଫି, ୱିନର ନା ରନର?
ୱିନର।
ୱିନର।
ଏଇଟା ଏଠି ରନର୍ସ ଅଫ୍ ହେଲା।
କିନ୍ତୁ କାଲି ଟିକେ ଚେଞ୍ଜ ଦେଖ, ଆମ ପିଲେ ସବୁ, ଆମ ପିଲେ ଦେଖିଲ କେମିତି ଖେଳୁଛନ୍ତି।
ଆଉ ଆମ ପିଲା ଖେଳିଲେ କଣ ହବ? ଆର ଥରକ ଦେଖିବାକୁ ଜିତିବ, ହାରିବ ଆଉ।
12ଟା ହେଲାଣି, ତମ ଘରେ ଖୋଜିବନି, ଚାଲ ଯିବା ଘରେ ଆଗ।
ଆସ, ଯିବା ହାରି ଆସ, ବାହାରିବେ ନହେଲେ।
ମୋ ବୋଉ ଏଠି ନଥାଉ, ଥେଲେ ବାଡ଼େଇକି ମାରିଦବ।
ଆସିଗଲୁ ମହାରାଜା। କେତେ ଦିନ ଆଉ ପରୀକ୍ଷା ରହିଲା? ବୁଲୁଛୁ ଯାଇକି ବାତେରା ପିଲା ଭଳିଆ।
ସାଙ୍ଗମାନେ କହିଥିଲେ ଖେଳିବାକୁ ତ, ଏମିତି ଖେଳିବାକୁ ଯାଇଥିଲି ଆଉ।
ରୋଷେଇବାସ କରି ଖାଇବା ପିଇବାକୁ ଦେଇଦେଲା ଖୁଣୁ ବେଶୀ ହଉଛୁ ତୁ ନା? ତୋ କଥା ବୁଝୁଛି ମୁଁ।
ସବୁ ପଢି ଦେଇଛ, ଖାଲି ରିଭିଜନ କରିବି ଆଉ।
ପିଲାଟା କିଛି ଖାଇବାକୁ ଦେଇନ କି? ଜାପାନରୁ ଆସିଲା ଭଳିଆ ଲାଗୁଛି।
ଯିବି ଯାଉଛି ପଢିବାକୁ ଆଉ।
ଜଲ୍ଦି ଯା ଘରକୁ।
ହେ ଭଗବାନ, ଆଉ ମାତ୍ର 7 ଦିନ। ଏଇ ସିଲାବସ ଗୁଡ଼ିକ ଦେଖିଲେ ମତେ ଲାଗୁଛି ମୁଁ କୋଉ ଅଲଗା ଗ୍ରହର ଭାଷା ପଢୁଛି। ଶଳା କଣ କରିବୁ, ମୁଣ୍ଡରେ କିଛି ପଶୁନି। ଆଉ ତ ଅଭିଷେକ କହୁଥିଲା ଆସିବ ବୋଲି, ଆସୁ ଆସୁ କଣ କରୁଛି ଦେଖିବା ଆଉ।
ଆଉ ମୁଁ ଆସିଗଲି, ସବୁ ନୋଟ ସାଥିରେ ଆଣିଛି, ପଢିକି ପୁରା ପାଣି କରିକି ଆମ ବାରିପଟ ସମୁଦ୍ରକୁ ଛାଡ଼ିଦବା।
ଏ ଜଲ୍ଦି ଜଲ୍ଦି ଚାପ୍ଟର ବାହାର କରେ। ବାହାର କରେ ଜଲ୍ଦି।
तू तो गया बेटे।
ଏ ମତେ ନିଦ ଲାଗିଲାଣି, ଶୋଇପଡୁଛି, ଆଉ 5 ମିନିଟ୍ ପରେ ଡାକିବ।
ହଁ, ଶୋଇପଡ଼। ଏ ଶଳାଟା ଖାଲି ଶୋଇଲା କବାଟିଆ। ରାଜା, ଏ ରାଜା, ଶୋଇଛୁ କଣ କିରେ? ଦେଖୁଛୁ ପାଠ କିଛି ମନେ ରହୁନି। ଏ ଶଳା ପଢିବ କଣ, ଶୋଉଛି ଖାଲି କବାଟିଆ। ଉଠେ।
ଏ ପାଠ ମନେ ରହୁନି? ତମର ଚାର୍ଜ ଭଡ଼ା ଅଛି? ଅଛି, ଦେ ଦେ। ନେ। ପାଠ ମନେ ରହୁନି?
ଏ ବାଇଆ ହେଲୁଣି କିରେ?
ହେଲା।
ଆଁ କି କିରେ, ପାଠ ମନେ ନ ରହିଲେ ଚାର୍ଜ ଗୋଟେ କିଣିଦେଲେ ପାଠ ମନେ ରହିଯିବ?
ମୁଁ କେତେବେଳେ ଚାର୍ଜ କଡ଼ ପିନ୍ଧିଲି?
ଆଉ ଭୂତ କେମିତି ଏଠି ବସିକି, ଭୂତ ଭୂତ, ଏଠି ଗୋଟେ ଭୂତଟା ଅଛି ଯେ ସେ ଆସିକି ତୋ ପାଟିରେ ଏମିତି ଗେଞ୍ଜିଦେଲା ନା ତୋ ନିଜେ ନିଜେ ପୁରେଇ ଦେଲୁ ପାଟି ଭିତରେ?
ଏ ଆଉ ପଢିଲାନି ରେ, ପଢି ପଢିକା ବୋର ଲାଗିଲାଣି। କାଲି ସକାଳୁ ଉଠିବୁ ପଛେ ପଢିବା, ଆଉ ପଢିଲାନି।
ଥୋଇଦେ ବହି ପତ୍ର।
ଆରେ ସକାଳ 8 କଣ କରି ଶୋଇଛ? ହଁ, ରାତି 11 କଣ ତାଡ଼ି ପକଉଛ ଯେ କି ପାଠ ପଢାପଢି କରୁଛ? ହଁ, ସକାଳ 8 ଶୋଇଛ। ଉଠ ଭାଇ, ଉଠ ଉଠ ଭାଇ, ଉଠ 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 ଉଠ, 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 ହଁ, ଉଠ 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 ଉଠ। ତୁ ଘରୁ ଯା, ତୁ ଘରୁ ଯା, ତମ ଘରେ କଣ ଘରୁ ଯା, ତୁ କାଳ ପୁଷ୍ପଟା ଘରୁ ଯା।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहा है।
ତୁ ଆସେ।
ଏ ଆମ ଘରେ ମୁଁ କହିନି ଯେ ପାଠ ପଢିବାକୁ ପଳେଇଛି, ଆଉ ଟିକେ ତମ ଘରେ ପାଠ ପଢିବି।
ହବ, ବସି ଆସି।
ତୁ ପଢିବୁ ଯେ ଗୋଟେ ଭୋଜିଟେ କରିଥାନ୍ତି।
20 ଜଣ କରିଛି 200 ଟଙ୍କା ଲେଖେ, ହିସାବ କରି କହିପାରିବୁ?
କହିପାରିବି।
ତୁ କରୁଥା ହିସାବ, ଆମେ ପଢ଼ି ଦଉଛି ଟିକେ ଆଉ।
200, 400, 600, 800, 1000, 1200, 1400, 1600, 1800, 2000, 2200, 2400, 2600, 2600, 2800, 3000, 3200, 3200, 3400, 3600, 3800, 4000 ହେଇଗଲା। 20 ଜଣଙ୍କୁ 4000 ଗଲା।
କେତେ ହଉଛି?
20 ଜଣ ଗଲେ 4000।
ହଉ ହଉ।
ହଉ, ପରୀକ୍ଷାଟା ସରୁ, ଭୋଜିଟା କରିଦେବା ତାହେଲେ ଆଉ।
ଲିଷ୍ଟ ତ ରାଜା ଲେଖିବ ଆଉ କଣ।
ଆରେ ଭାଇ, ଏଇଠି ଆସିକି ପାଠ ପଢୁଛୁ? ମୁଁ କେତେ ଆଡେ ଖୋଜିକି ଆଇଲି। ଏଠି କେତେ ଜଣଙ୍କ ଘରେ ପାଠ ପଢୁଛୁ କିରେ? ଆଜି ଘରକୁ ଯା, ବୋଉ କହିଛି ଆଜି ବାଡେଇକି ଯଦି ନ ପକେଇ ଦଉ ନା ଧରିବି। ଆରେ ପାଠ ପଢିବାକୁ ଆଉଛୁ ନା ମେଖଡି କରିବୁ ବୋଲି ଆଉଛୁ? ଘରକୁ ଯା, ଆଜି ବୋଉ ତତେ ବାଡେଇକି ପକେଇ ଦବ, ରହ ଦେଖିବୁ।
ଗୋଟେ ବାହାନା କରିକି ପଢିଲା ବେଳକୁ ସେବେଳକୁ ଆମ ସାନ ପୁଅଟା ଗଲା ପଳେଇ ଯାଉଛି। ହଉ, ଯାଉଛି ରେ ଆଉ।
ବୋଉ କହିଛି ନହେଲେ ମାଡ଼ ଖାଇବ। ଆସ।
ଆସ, ଭିତରକୁ ଆସ।
ଓଇ ଟପର ସାଙ୍ଗ, କଣ କଣ ପଢିବା ଟିକେ କୁହ।
ପଢିନି, ତୁ ଯାହା ପଢିବା କଥା ପଢ। ଆଉ ସବୁ ବିଷୟରୁ ରାତ 3ଟା ଲେଖେ ପଢି।
ମଣିଷ ଶିଶୁଟି ନିଜ ଗୋଡ଼ରେ ଠିଆ ହେବା ପାଇଁ ଲାଗିଥାଏ ପ୍ରାୟ 25 ବର୍ଷ। ଏହା 25 ବର୍ଷ କାଳରୁ ତାର ଶାରୀରିକ, ମାନସିକ, ନୈତିକ।
ଆରେ ଦଶମ ପଢିବୁ ଟି? ଏମିତି କଣ ପଢୁଛୁ? ଭଲରେ ପଢୁନୁ।
ମଣିଷ ପାଖରେ ବହୁ ସମାଜ ନଥାଏ।
ବାସ୍, ରେଡି। କ୍ଲିୟରରେ ପଢିବୁ ହେଲା।
ବ୍ୟକ୍ତିଗତ।
ଆଉ ଭୋଜିଟା କଣ କରିବା କିରେ?
ଆରେ ସେ ଯୋଉ ରୁଟି କି ଚାଉମିନ ଅଣ୍ଡା କରାବରେ।
ଇଆଡ଼େ କଣ ଇଆଡ଼େ କଣ ମତେ କହ।
ଆଜି କରିଦବା।
ଆଜି କରିବା ଯେ କେତେ କେତେ ହବ ଆଜି?
ହୁଁ। ଆଜି ଏଇ 15 ନହେଲେ 20 ଟଙ୍କା।
ତୁ ଜାଣିଛୁ ନା ନାଇଁ, ଆଡମିଟ କାର୍ଡ ଯୋଉ ନେଇକି ଯାଉନାହାନ୍ତି ଏରା ସବୁ, ତୋର ଏ ଲେଟର ନା ଏ ଲେଟର ତୋର ଫାଷ୍ଟ ପଢି ତୁ ହଇରାଣ ହବ, ଲେଖିପାରିବୁନି। ଆମେ ସବୁ ପଛରେ ବସିବୁ, ଲେଖିଦେବୁ ସବୁ। ତୁ ଲେଖିପାରିବୁନି। ଆର ବି ଅଭିଷେକ, ଆର ବି 1 ନମ୍ବର। 10 ମାର୍କର ତୋର ରୋଲ ନମ୍ବର କେତେ ଆସିଛି ତୋର?
67।
67।
ତମେ ତ ପାଠ ପଢିବାକୁ ଆଇଛ, କାହିଁକି ଏତେ ଗପସପ ହଉଛ? ମତେ ଟିକେ ଶାନ୍ତିରେ ପଢିବାକୁ ଦିଅ।
तू तो गया बेटे।
ଦଶମ ପରୀକ୍ଷା ଦବୁ, ଏମିତି କଣ ଚୁଟି କାଟିଛୁ କିରେ? ତତେ ଲାଜ ଲାଗୁନି?
ଆମେ ତ ପାଠ ପଢି, ତମେ କଣ ଏଠି ଆଛ?
ଆରେ ସଜରେ ବସୁନୁ। ଆରେ ଯଦି ପାଠ ନ ହଉଛି ତୁ ସେ ପାଠ ଛାଡି ଦେଇକି ଯାଇ କୁଲି କାମ କରୁନୁ, ଲେବର କାମ କରୁନୁ।
ଆଉ ମୁଁ ଦଶମ ପଢିଲି, ଦଶମ ପଢିଲେ ଫେଲ୍ ହେଇଯିବି। ତମର ଯୋଉ ଘର କାମ କରୁଛ, ମୁଁ ଏଇ କୁଲି କାମରେ ଯାଇକି ରହିବି ଆଉ ରହ ଛୁଆଟା ଆଉ।
ହଉ ପିଲେ, 10ଟା ରାତି ହେଲାଣି, ଆଉ ତ ଘର ମାନଙ୍କୁ ଯାଅ, ବାଟରେ ଟିକେ ଦେଖିକି ଯିବ। ଆଉ ନାତିଆ, କଥାଟା ମୁଁ ଯୋଉ କହିଲି ତୋ ଦିହକୁ ନେଲୁ କି? ଆଉ କିଛି ମନ ଖରାପ କରିବୁନି। ଆରେ ତୋ ଭବିଷ୍ୟତ ବି ମୁଁ କହିଲି।
ମଶାଟା ଚିରି ଯାଇଯିବ, ଆଉ ଭିତରେ ଯଦି ଗଳିକି ଉଡ଼ିଯିବ କଣ କରିବା?
ହେ ପ୍ରଭୁ, ପରୀକ୍ଷା ସମୟରେ ମୋ ମନଟାକୁ ଶାନ୍ତି ରଖ ଏବଂ ମୁଁ ପଢ଼ିଥିବା ପାଠ ଗୁଡ଼ିକୁ ଭଲ ଭାବେ ମୋର ମନେ ପକାଇଦିଅ। ଏତିକି ମୋତେ ସାହାଯ୍ୟ କର ପ୍ରଭୁ।
ପ୍ରଭୁ, ଆପଣଙ୍କୁ ଆଜି ଯାଏଁ ମୁଁ କିଛି ମାଗିନି, ହେଲେ ଆଜି ଗୋଟେ ଜିନିଷ ମାଗୁଛି, ମୋର ପରୀକ୍ଷାରେ ଏବଂ ମୋର ସାଙ୍ଗମାନଙ୍କର ଯେମିତି ପରୀକ୍ଷାରେ ଭଲ ଟିକେ ରେଜଲ୍ଟ ରହୁ। କାହିଁକିନା ଆମେ ବର୍ଷ ସାରା ବହୁତ ମେହନତ କରିଛୁ, ସେହି ମେହନତର ଫଳ ଏବେ ଦେଖିବାକୁ ଆମକୁ ପଡ଼ିବ। ସେଥିପାଇଁ ଟିକେ ଆମର ଯେମିତି ଭଲ ରେଜଲ୍ଟ ରହୁ, ଆଉ ଏତିକି ମୋର ପ୍ରାର୍ଥନା ପ୍ରଭୁ, ଏତିକି ମୋର ପ୍ରାର୍ଥନା।
ହେ ପ୍ରଭୁ, ମୋ ପାଖରେ ଯୋଉ ଝିଅଟା ପଡ଼ିଛି, ଯାହା ଲେଖିଛି ସବୁ ମତେ ଲେଖିଦେଉ ପ୍ରଭୁ, ପ୍ଲିଜ୍ ପ୍ରଭୁ, ଏତିକି ହିଁ ପ୍ରାର୍ଥନା କରୁଛି, ପ୍ଲିଜ୍।
कैसे कैसे लोग रहते हैं यार यहाँ पर।
ଏ ଚାଲ, ଆଉ ଟିକେ ମୁଣ୍ଡିଆ ମାରିଦବା। ମହାପ୍ରଭୁ ଯଦି ଆମ କଥା ଶୁଣିବେନି।
ହଁ, ସତ କଥା।
ଆଉ ଟିକେ ମୁଣ୍ଡିଆ ମାରିଦବା, ଚାଲ। ଆରେ, ପରୀକ୍ଷାଟା କେମିତି କଣ ହେଇଛି?
ଭଲ ହେଇଛି ଯେ, ବ୍ୟାକରଣଟା ଟିକେ କଷ୍ଟ ପଡ଼ିଥିଲା, ବାଉଳାରେ 5 6ଟା ଭୁଲ ହେଇଯାଇଛି ଆଉ।
ବ୍ୟାକରଣ ତ ଏମିତି ସବୁବେଳେ କଷ୍ଟ ପକଉଛି, ହବନି ଆଉ କେମିତି ହବ? ରେ, 43 ନମ୍ବରଟା କଣ ଲେଖିଛୁ ରେ?
43 ନମ୍ବରଟା ଡି।
ଡି ହବ? ମାଷ୍ଟର ମାନେ ଯୋଉ ଭଳିଆ ବାଉଳି କରୁଛନ୍ତି, ଡିଟାକୁ ଦେଖୁନୁ, ମୁଁ ବି ମାରିଦେଇଛି।
ହଁ ବା, ମୋର ସେମିତି 5 6ଟା ଭୁଲ ହେଇଯାଇଛି।
ଏମିତି ବାଉଳି ଗଲେ ହବ କି? ତୁ ଦେଖିବୁ ଯଦି ନୁହଁ ମୋର, ତୋର ତ ଗୋଟେ ଭୁଲ ହେଇଛି। ମୁଁ ସବୁତିକ ଢାବା ମାରିକି ଲେଖିଛି, ମୁଣ୍ଡକୁ ଯାହା ଛୁଟିଲା ତାହା ମାରିଦେଇଛି। କହିଲି ପ୍ରଭୁ, ଯାହା ହଉଛି ହଉ, ଢାବା ମାରିକି ଲେଖିଦେଇଛି ଆଉ।
ସବୁ ଢାବା ବାଡିକି ଲେଖିଦେଇଛୁ?
ଆଉ କଣ କରିବି? ବ୍ୟାକରଣ ଯୋଉ 25 ଟାକ ପଡିଥିଲା, ଆସିଲାନି, ମାରିଦେଇଛି, ଢାବା ମାରିକି ଲେଖିଦେଇଛି।
ଏଟା ସାର୍ ମାନେ ଖାତା ଦେଖୁନାହାନ୍ତି ରେ ପୁଅ।
ଆଉ?
ମେସିନ ଦେଖୁଛି, ମେସିନ।
ମେସିନ ଦେଖୁଛି?
ମେସିନ ମାନେ ଖାତାଟା ଏମିତି ଭର୍ତ୍ତି କରିବେ ତାଙ୍କେ, ତା ମନକୁ ଠିକ କି ଭୁଲ ହେଇକି ବାହାରିବ। ତୋର ଯୋଉଟା ଠିକ ଥିବ ଠିକ ହବ, ତା ଯୋଉଟା ଭୁଲ ଥିବ ଭୁଲ ହବ।
ଏମିତି କଣ ମେସିନ ଦେଖୁଛନ୍ତି?
ସାର୍ ମାନେ ହାଲିଆ ହେଇଯିବେ ତ ଏତକ ପିଲାଙ୍କର ଦେଖିଲା ବେଳକୁ ଖାତା ଦବ।
ଓଡିଶା ସାରା ପିଲା ପରୀକ୍ଷା ଦଉଛନ୍ତି ନା, ହାଲିଆ ହେଇଯିବ ଦେଖି ଦେଖି। ଯାଇ ମେସିନ ଗୋଟେ ରଖିଥିଲେ ମାଷ୍ଟର ମାନଙ୍କୁ ଟେନସନ ନାହିଁ, ଲଙ୍ଗ କୋଶ୍ଚିନ୍ ଯାହା ଲେଖିଥିବୁ ଦେଇ ଦଉଛନ୍ତି ଲେଖିକି ଆଉ।
ହଁ, ଦେଖି ତୁ ଖାତାଟା ଦେଲୁ ମେଳେଆ। ତ ତୁ ସତ ସତିକା ଢାବା ବାଡେଇକି ଲେଖିଦେଇଛୁ।
ଆଉ ତୋତେ କଣ ମିଛୁଟାରେ ସେତେବେଳେ ମୁଁ କହୁଥିଲି କି?
ଏବେ ତ ଅଧା ଭୁଲ ଅଛି, ତାପରେ ପୁଣି ତୁ କହୁଛୁ କାଗଜ ପୁରା ମାଡି ମାଡିକା ଘୋରି ଘୋରିକା ଲେଖିଛୁ, ହେରା ଚିରି ଯାଇଥିବ, ହେରା କେମିତି କମ୍ପ୍ୟୁଟର ନବ? ଏବେ ତ ଏଥିରେ ଅଧା ଭୁଲ ଅଛି, ଢାବା ବାଡେଇକି ଲେଖିଛୁ, କଣ କରିବୁ କହିଲୁ? ହଉ ଆଉ ହଉ, ଏଇ ଏକ୍ଜାମ ଟା ଯାହା ହେଲା ତାର ଏକ୍ଜାମ କୁ ରେଡି ହ।
ଓହୋ।
ହଁ, ମୁଁ ଆମ ଘରକୁ ଯାଉଛି, ଘରେ ଡାକିବି।
ଆକ୍ସନ।
Bye bye, Tata. ଏବେ ନା ବହି ପଢାର ଚିନ୍ତା, ନା ସକାଳୁ ଉଠି ଟ୍ୟୁସନ ଯିବାର ଚିନ୍ତା।
ଶେଷରେ ମ୍ୟାଥ ପେପରଟା ସରିଗଲା ବେ।
ଗଲା ମୁଣ୍ଡ ହଁ ଭାଇ।
ଗୋଟେ ଚିନ୍ତା ଗଲା।
ଆରେ, ଆଉ ସବୁ ପିଲା କୁଆ ଗଲେ କିରେ?
ଆଉ ସବୁ ପିଲା ପଛରେ ଆଉଛନ୍ତି ରେ।
ଆରେ ଗୌତମ, ତୋ ପରୀକ୍ଷା କେମିତି ହେଇଛି କିରେ?
ପରୀକ୍ଷାଟା ହେଇଛି ଯେ।
ତୁ କହୁଥିଲୁ ତୋ ଗୋଟେ ଝିଅଟେ ବସିଥିଲା।
ଝିଅଟେ ବଇଥିଲା? ହଁ ରେ ହଁ, ମୋ ଆଗରେ ଗୋଟେ ଝିଅଟେ ବଇଥିଲା। ଆଜି ପରୀକ୍ଷାଟା କଣ ହବ ଆଉ, ଏ ଆଗରେ ତ ଲେଖିଲା ଆସି ତ ଝିଅଟା ଉପରେ ନଜର ଆଉ ଜାଣିଥିବୁ ଆଉ।
ଆରେ କାହ୍ନା, ତୋ ପରୀକ୍ଷାଟା କେମିତି ହେଇଛି କିରେ?
ହେଇଛି ଆଉ।
ତୁ ପୁରା କହୁଥିଲୁ ସବୁ ପଢି ଦେଇକି ଯାଇଛି ବୋଲି।
ଆଉ କଣ ଛାଡିଛି? ସବୁ ଲେଖିଦେଇଛି।
ତୁ ତ ଆମ ଦି ଜଣଙ୍କୁ ପଚାରୁଛୁ, ତୋର ପରୀକ୍ଷାଟା କେମିତି ହେଇଛି ଆମକୁ କହୁନୁ ଟିକେ।
ମୋ ପରୀକ୍ଷାଟା ହେଇଛି ଯେ, ଏ ଯୋଉ ବୀଜଗଣିତର ପାଗଳ ସୂତ୍ର ମୋ ମନେ ପଡିଲାନି, ସେଥିପାଇଁ ମୋର 5 ମାର୍କ କଟିଗଲା। ଭାରି ଦୁଃଖ।
ଆରେ, ତୋର ତ 45 ମାର୍କ ରହିକି ତୁ ଏତେ ମୁଣ୍ଡ ବିନ୍ଧୁଛୁ ବୋଲି କହୁଛୁ। ଆମର ଯୋଉ 20 ମାର୍କ ଅଛି ତ ଆମେ ତ କାହିଁ ବିନ୍ଦାସରେ ବୁଲୁଛୁ, ଆମର ତ କାହିଁ କିଛି ହଉନି।
ତୁ କଣ ଜାଣିବୁ 5 ମାର୍କର ମୂଲ୍ୟ? ଯେତେବେଳେ ରେଜଲ୍ଟଟା ବାହାରିବ ସେତେବେଳେ ତୁ ଜାଣିପାରିବୁ ସେ 5 ମାର୍କ କେତେ ମୂଲ୍ୟ।
ଆରେ, ପରୀକ୍ଷାଟା ତ ତା ବାଟରେ ଗଲା, ଆଉ ଯେତିକି ଦିନ ରହିଲାନି ମଜା ମସ୍ତିରେ ପୁରା ସମୟଟାକୁ କାଟିଦବା।
ତୁ ଗାଧେଇଛୁ?
ନାଇଁ ତ।
ତୁ ଗାଧେଇଛୁ? ଆରେ, କେଡା ମୁଙ୍ଗଳିଆ କିରେ, ପରୀକ୍ଷା ଚାଲିଛି ତ ଗାଧେଇକି ଯାଇନଥାନ୍ତ ନାଇଁ?
ହଉ, ଏବେ ଚାଲ ଗାଧେଇବାକୁ ଯିବା।
ଚାଲ ରେ।
ଚାଲ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଫାଇନାଲି ଆମ ପରୀକ୍ଷା ଆଜି ଶେଷ ହେଇଯାଇଛି। ସେଇ ଖୁସିରେ ଆମ ପିଲା ଆଜି ବହୁତ ଖୁସି ଅଛନ୍ତି। ସେଥିପାଇଁ ଆଜି ଆସିଛନ୍ତି ପୋଖରୀ ଗାଧୋଇବା ପାଇଁ ଏବଂ ପୋଖରୀରେ ବହୁତ ମଜାମସ୍ତି କରିକି ଗାଧେଇକି ଘରକୁ ଯିବେ, କାହିଁକିନା ଆଜି ପରୀକ୍ଷା ଶେଷ ହେଲା ନା, ଯାହା ହବ ଦେଖା ଅଛି ଆଉ।
ଆରେ ରାଜେଶ, ସେ ଖୁସିଟା ଡ୍ୟାନ୍ସ ତ ହେଇଯାଉ।
ଆରେ ଚାଲ। ଆହ, କି ଶାନ୍ତି କିରେ! ପରୀକ୍ଷା ଯୋଗୁ ମୁଣ୍ଡଟା ପୁରା ଗରମ ହେଇକି ଥିଲା। ଏଇ ଯୋଉ ଥଣ୍ଡା ଥଣ୍ଡା ପାଣିରେ ଗାଧେଇଲେ ମୁଣ୍ଡଟା ପୁରା କୁଲ ହେଇଗଲା ନୁହଁ?
ଓ କି ଶାନ୍ତି!
ଶାନ୍ତି ହେଇକି।
କୋଶ୍ଚିନ୍ ରେ ଶେଷ କୋଶ୍ଚିନ୍ ଟା ପଡିନଥିଲା ମୋର, ଏକ୍ସ ଇକ୍ୱାଲ ଟୁ ଏଇଟା 500 ବାହାରିଲା। ଏଟା କେତେ କଣ ଆନ୍ସର ଟା ହବ?
ଆରେ କେତେ ଏକ୍ସେକ୍ଟ କରୁଛୁ? ପରୀକ୍ଷା ତ ଶେଷ ହେଲାଣି, ମୁଁ ତ ସେଇ ଜାଗାରେ ମାହାଲ ମାଣ୍ଡା ଲେଖିଦେଇଛି।
ସତେ କି?
ୟେସ୍।
ହଉ। ଆରେ ପାଗଳ କିରେ, ସେ ସବୁ କଥା ଭଗବାନ ଆଉ ଆମ ଖାତା ଦେଖୁଥିବା ମାଷ୍ଟର ସେମାନଙ୍କୁ ଜଣା ସିନା ଆମେ ପାସ୍ କି ଫେଲ। ଆଉ ତମେ ଏବେଠୁ ଯଦି ବାଉଳି ହବ କଣ କରିବ କହିଲ? ଶୁଖିଲାଟାକୁ ଖାଲି ବାଉଳି। ଆହାରେ ପିଲା ତ।
ମହାଧନ ବାଳକି କର ଉପାର୍ଜନ, ପଢାପଢି ଭାଇ ସେତିକି ଥାଉ, ଖଟି ଆଡକୁ ମାଡି ଚାଲ। ବହି ପତ୍ର ଚୁଲିକୁ ଠେଲି, କଳା ଘୋଡ଼ାରେ ଚଢିବା ନାହିଁ, ମଧୁବାବୁ ସାଙ୍ଗେ ଲଢେଇ କରି ଖଣ୍ଡିଆ ଖାବରା ହବା କାଇଁ?
ଆରେ କିଏ କିଏ କରି ଅଛ ରେ? ଆରେ ଏ କୁନ୍ତି, ଏ ଶିଉଦରେ ଠେଙ୍ଗାଟା ହେଇକି, ଏ ସୁକୁଟା, ଏ କିଏ କିଏ ଚଢିଛ? ଆରେ ଉଠ, ଆରେ ଓହ୍ଲା ରେ, ଆରେ ହେ, ଆରେ ସବୁ ଯାକ କୋଳି ଖାଇବେ। ଆରେ ହେ।